ତିନିଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ବାସଭବନରେ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଆଇଜି, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି। ବର୍ଷା ଦିନ ପୂର୍ବରୁ ସମ୍ବଲପୁରର ଡ୍ରେନେଜ୍ ଏବଂ ସ୍ୱଚ୍ଛତା ଉପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ଅଧିକାରୀଙ୍କୁ ପଚାରିଛନ୍ତି। ସହରରେ ଯେତିକି ସ୍ୱଚ୍ଛତା ରହିବା କଥା ତାହା ରହୁନଥିବାରୁ ତା ଉପରେ କାର୍ଯ୍ୟ କରିବା ପାଇଁ ଜୋର ଦେବା ସହିତ ବିଶୁଦ୍ଧ ପାନୀୟ ଜଳ, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡ୍ରେନେଜ୍ର ମାଷ୍ଟର ପ୍ଲାନ୍ ପାଇଁ ରାଜ୍ୟ ସରକାର ଟେଣ୍ଡର ଡାକିଛନ୍ତି। ଆଗାମୀ 2ରୁ 3 ମାସ ମଧ୍ୟରେ ମାଷ୍ଟର ପ୍ଲାନ୍ ସରିବ ବୋଲି କହିଛନ୍ତି। ସମ୍ବଲପୁର ପରେ କୁଚିଣ୍ଡା ଗସ୍ତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଉପଖଣ୍ଡର ସମସ୍ତ ବିଭାଗର ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ୍ ଥିଲା, ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ। ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତ୍ତିରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ, ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତାର ଗୋଟେ ମାଷ୍ଟର ପ୍ଲାନ୍ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁଠି ବଟଲ ନେକ୍ ଅଛି, କେଉଁଠି ମିସିଂ ଲିଙ୍କ ଅଛି, ସେଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ। ସେଇ ଦିଗରେ ବି କାମ ଆମେ ଆରମ୍ଭ କରୁଛୁ।
ଅଧିକ ସୂଚନା ପାଇଁ ଶ୍ରବଣ ପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଗସ୍ତ କାର୍ଯ୍ୟକ୍ରମ, ତମାମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କ'ଣ ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି, କ'ଣ ସବୁ ଆଗାମୀ ଦିନରେ ଭିଜନ ରହିଛି ସମ୍ବଲପୁର ପାଇଁ?
ଦେଖନ୍ତୁ, ସମ୍ବଲପୁରକୁ ଏକ ଆଧୁନିକ ସହର ଏବଂ ସ୍ୱଚ୍ଛ ସହର କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ସମୟରେ ସମ୍ବଲପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ତାକୁ ନେଇକରି ଇଏ ଦୁଇଟି ଟର୍ମର ବୈଠକ ହେଲା। ଆଜି ଯେଉଁ ବୈଠକଟି ହେଇଥିଲା ସମ୍ବଲପୁର ଯେଉଁ ଗ୍ରୀନ୍ ପାର୍କରେ ତାଙ୍କର ବାସଭବନରେ ବୈଠକ ହେଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଏସ୍ପି, ଆଇଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଶେଷ କରି ସମ୍ବଲପୁର ସହର କିପରି ସ୍ୱଚ୍ଛ ରହିବ ଏବଂ ଯେଉଁ ଡ୍ରେନେଜ୍ ଗୁଡ଼ିକ ଯେଉଁ ରହିଛି, ଡ୍ରେନେଜ୍ ଗୁଡ଼ିକ କେମିତି ଲାଇନ୍ ଅପ୍ ସଠିକ୍ ଭାବରେ ହେବ ଏବଂ ଯେହେତୁ ବର୍ଷା ଦିନ ଆସିଯାଇଛି ଏବଂ ଆପଣ ଜାଣିଥିବେ ସମ୍ବଲପୁରରେ ଟିକିଏ ବର୍ଷା ହେଲା ମାତ୍ରକେ ବନ୍ୟା ସୃଷ୍ଟି ହୋଇଥାଏ ତଳିଆ ଅଞ୍ଚଳମାନଙ୍କରେ, ସେଥିପାଇଁ ପ୍ରପର ଡ୍ରେନେଜ୍ ସିଷ୍ଟମ କେମିତି ସଠିକ୍ ରୂପରେ ହେବ ସେ ନେଇ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସହରକୁ ସ୍ୱଚ୍ଛ କେମିତି ରଖାଯିବ, ଯେଉଁଆଡ଼େ ବିଜୁଳି, ଯେଉଁ ଯେଉଁ ସ୍ଥାନରେ ବିଜୁଳି ନାହିଁ, ବିଜୁଳି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେ ଜାଗାରେ କେମିତି ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ ଏବଂ ଡ୍ରେନ୍ ଗୁଡ଼ିକ ସଫା କରାଯିବ। ବଡ଼ ବଡ଼ ଡ୍ରେନ୍ ଯେଉଁ ରହିଛି, ଧୋବିଜୋର, ଟାଙ୍ଗନା ନାଳ, ଏ ନାଳ ଦୁଇଟାକୁ କେମିତି ଯୁଦ୍ଧକାଳୀନ ଭିତରେ ସଫା କରାଯିବ ସେ ନେଇ ଜୋର ଦିଆଯାଇଥିଲା। ସେହିପରି ଭାବରେ ସମ୍ବଲପୁର ଯେଉଁ ସରକାରୀ ଅଧିକାରୀମାନଙ୍କ ସହିତ ବୈଠକ କରିସାରିଲା ପରେ ସେ ସିଧା ଯାଇଥିଲେ କୁଚିଣ୍ଡାକୁ ଯାଇଥିଲେ। କୁଚିଣ୍ଡାରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କୁଚିଣ୍ଡାକୁ କେମିତି ସ୍ୱଚ୍ଛ ସହର ଗଢ଼ି ତୋଳି ହେବ ସେ ନେଇ ବୈଠକ କରିଥିଲେ। ତାଙ୍କ ସହିତ ରହିଥିଲେ ମନ୍ତ୍ରୀ ରବି ନାୟକ ରହିଥିଲେ ଏବଂ ସେଠାରେ ଜିଲ୍ଲାପାଳ ମଧ୍ୟ ରହିଥିଲେ, ଉପଜିଲ୍ଲାପାଳ ରହିଥିଲେ, ବିଭିନ୍ନ ବ୍ଲକର ବିଡିଓ ରହିଥିଲେ, ପଞ୍ଚାୟତର ଅଧିକାରୀ
କହିଛନ୍ତି ଶ୍ରବଣ ଯେ ସମ୍ବଲପୁର ଯେତିକି ସ୍ୱଚ୍ଛ ହେବା କଥା ସେତିକି ସ୍ୱଚ୍ଛ ହୋଇପାରୁନାହିଁ। ସେ ପୂର୍ବରୁ ମଧ୍ୟ ଏହାକୁ ଲକ୍ଷ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଭିଜନ କ'ଣ ଏବଂ ମହାନଗର ନିଗମ କେଉଁଭଳି ପଦକ୍ଷେପ ନେବା ଜରୁରୀ, ସ୍ଥାନୀୟ ପ୍ରଶାସନ ଏ ଦିଗରେ କ'ଣ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ଏସବୁ କାର୍ଯ୍ୟ କରିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ସହରକୁ କିଛି ଦିନ ପୂର୍ବରୁ ଯେମିତି ଜଣ୍ଡିସ୍ ଗ୍ରାସିଥିଲା, ବର୍ତ୍ତମାନ ମଧ୍ୟ ଛାଡ଼ି ନାହିଁ, 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଇ ଜଣ୍ଡିସ୍ କାହିଁକି ହେଲା ତାକୁ ସେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ନେକ୍ସଟ ଟାଇମ୍ ଯେମିତି ନ ହଉ ସେଥିପାଇଁ ସହର ସାରା ପାଇପ୍ ପରିବର୍ତ୍ତନ କରାଯିବ, ସମ୍ବଲପୁରକୁ ସ୍ୱଚ୍ଛ ରଖାଯିବ, ଶୁଦ୍ଧ ପିଇବା ପାଣି ସହରବାସୀ କେମିତି ପାଇବେ, କୁଚିଣ୍ଡାବାସୀ କେମିତି ପାଇବେ ତାରି ଉପରେ ଜୋର ଦେଇଥିଲେ ଏବଂ ବିଶେଷ କରି ରାସ୍ତା, ପାଣି ଏବଂ ସ୍ୱଚ୍ଛତା ଏହି ତିନିଟି ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଅଧିକାରୀମାନଙ୍କୁ କହିଛନ୍ତି କେମିତି ଭଲ ଭାବରେ ସହରବାସୀ ରହିବେ ଏବଂ ବିଶେଷ କରି ସ୍ୱଚ୍ଛତା ଉପରେ ସେ ବେଶ ଗୁରୁତ୍ୱ ଦେଇଥିଲେ। ଏବଂ ସ୍ୱଚ୍ଛତା ଯଦି ନ ରହିବ ଅଟୋମେଟିକଲି ଯେଉଁ ଆମର ରୋଗ ଆସିବ। ତେଣୁକରି କେମିତି ଗୋଟେ ପଡ଼ା ବା ଗୋଟେ ସହର ବା ଗୋଟେ ଗଳି କେମିତି ସ୍ୱଚ୍ଛ ରହିବ ସେ ତାର ଦାୟିତ୍ୱ ମହାନଗର ନିଗମର ଅଧିକାରୀଙ୍କ ଉପରେ ରହିଛି। ତେଣୁକରି ମହାନଗର ନିଗମକୁ ଚଳଚଞ୍ଚଳ କରାଯାଉ, ଅଧିକରୁ ଅଧିକ ଲୋକ ଲଗାଯାଉ। ବର୍ଷା ଦିନ ଆସିଛି, ଡ୍ରେନ୍ ଗୁଡ଼ିକ ଜାମ୍ ରହିଛି, ଡ୍ରେନ୍ ଗୁଡ଼ିକୁ ସଫା କରାଯାଉ, ଯେମିତି କାହାରି ଘରେ ଯେମିତି ନାଳ ପାଣି ନ ପଶେ, ବନ୍ୟା ସୃଷ୍ଟି ନ ହୁଏ।
ନିହାତି ତମାମ ଅଧିକାରୀଙ୍କ ସହିତ ଏସବୁ ତମାମ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଛି, କିଭଳି ଆଗାମୀ ଦିନରେ କାର୍ଯ୍ୟ କରାଯିବ, ଲୋକଙ୍କର ଅସୁବିଧା ଯେମିତି ଲୋକମାନେ ନ ପଡ଼ିବେ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ମଧ୍ୟ କେମିତି ସୁଧରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେଇଭଳି ଭାବରେ।
ସମ୍ବଲପୁର ସହିତ କୁଚିଣ୍ଡା ମଧ୍ୟ ଗସ୍ତ କରିଥିଲେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ରହିଥିଲେ।